ଆକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं ସର୍ବଲୋକୈକନାଥम्। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବିଗତ ଭାଗରେ ଆମେ ପ୍ରଦ୍ୟୁମ୍ନଙ୍କ ହରଣ ବିଷୟରେ ଆଲୋଚନା କରିଥିଲେ। ପ୍ରଦ୍ୟୁମ୍ନ କିପରି ଭାବରେ ପୁନଃ ଦ୍ୱାରିକା ଫେରିଛନ୍ତି, ସେ କଥା ମଧ୍ୟ ଆମେ ଆମ ଆଲୋଚନା ମାଧ୍ୟମରେ ଶ୍ରବଣ କରିଥିଲେ। ଏବେ ଶୁକଦେବ ସ୍ୱାମୀ ବର୍ଣ୍ଣନ କରୁଛନ୍ତି ଯେ ଜଣେ ଯାଦବ ଥିଲେ, ତାଙ୍କ ନାଁ ହେଉଛି ସତ୍ରାଜିତ। ସେ ତପସ୍ୟା କରି ସୂର୍ଯ୍ୟ ଭଗବାନଙ୍କୁ ସନ୍ତୁଷ୍ଟ କରାଇଥିଲେ। ସୂର୍ଯ୍ୟଙ୍କ ସହ ତାଙ୍କର ବନ୍ଧୁତା ହେଲା ଏବଂ ସୂର୍ଯ୍ୟ ଭଗବାନ ଏ ସତ୍ରାଜିତଙ୍କ ଉପରେ ସନ୍ତୁଷ୍ଟ ହୋଇ ନିଜ କଣ୍ଠରୁ ହାରଟିଏ ଖୋଲି ପ୍ରଦାନ କଲେ। କାହାକୁ? ଏ ସତ୍ରାଜିତକୁ। ଏ ମାଳ ପକାଇ ବା ଏ ହାର ପକାଇ ଆନନ୍ଦ ମନରେ ନିଜ ଘରକୁ ଫେରିଛନ୍ତି ସତ୍ରାଜିତ। ପଥରେ ଆସିଲା ବେଳକୁ ଏ ସତ୍ରାଜିତ ଦ୍ୱିତୀୟ ଆଦିତ୍ୟ ସୂର୍ଯ୍ୟଙ୍କ ପରି ପ୍ରତୀୟମାନ ହେଉଥିଲେ। ମଣିର ତେଜରେ ସତ୍ରାଜିତକୁ ଅନାଇ ହେଉନାହିଁ, ଝଲସି ଯାଉଛି ଆଖି। ଜଣେ ସାଧାରଣ ଲୋକ ସତ୍ରାଜିତର ଏ ତେଜ ସ୍ୱରୂପକୁ ଅନାଇବା ସମ୍ଭବ ନୁହେଁ। ସତ୍ରାଜିତର ଏ ଦିବ୍ୟ ରୂପକୁ ଦେଖି ଲୋକମାନେ ଭୟଭୀତ ହୋଇ ଦୌଡ଼ିବା ଆରମ୍ଭ କରିଛନ୍ତି। ସମସ୍ତେ ଏକତ୍ରିତ ହୋଇ ଯାଇ କୃଷ୍ଣ ଭଗବାନଙ୍କ ପାଖରେ ପହଞ୍ଚି ଅଭିଯୋଗ ଜଣାଇଛନ୍ତି। ଭଗବାନ ସେ ସମୟରେ ପଶା ଖେଳରେ ବ୍ୟସ୍ତ ଥିଲେ। ଲୋକମାନେ କ'ଣ ଅଭିଯୋଗ କରୁଛନ୍ତି, ଚାଲନ୍ତୁ ଶୁଣିବା। ଲୋକେ କହନ୍ତି ଯୋଡ଼ି କର ଭୋନାଥ ଶୁଣ ଚକ୍ରଧର, ପଦ୍ମଲୋଚନ ନାରାୟଣ ଅନାଦି ସଂସାର କାରଣ। ଭୋନାଥ ତୋର ପଦ୍ମପାଦ ଦର୍ଶନେ ରବି କରେ ସଧ, ଗଗନେ ଥିଲା ଦେହ ଧରି ମର୍ତ୍ତ୍ୟେ ପ୍ରତ୍ୟକ୍ଷ ବି ଯେ କରି। ତାହାର ତେଜେ ଭଗବାନ ଚାହିଁଲେ ଝଲସେ ନୟନ, ତୁନାଥ ଜଗତ ଠାକୁର ସକଳେ ତୋହର କିଙ୍କର। ଦେବେ ତୋହର ପଦ୍ମପାଦେ ସେବନ୍ତୀ ମୋକ୍ଷ ଫଳ ସଧେ, ଦେଖିବ ତୋହର ଚରଣ ତୁଜେ ଅନାଦି ନାରାୟଣ। ଏ ଯଦୁ ବଂଶେ ତୁ ସମ୍ଭୂତ ଶୁଣ ଆସିଲା ଛାୟାକାନ୍ତ, ବୋଲନ୍ତି ଶୁକ ମହାମୁନି ଜନବଚନ କୃଷ୍ଣ ଶୁଣି। ପଦ୍ମନୟନେ ଚାହିଁ ହସି କହନ୍ତି ଜନଙ୍କୁ ଆଶ୍ୱାସୀ, ସେ ଯେ ନୁହଁ ଦୀନନାଥ ବର ଲଭିଲା ସତ୍ରାଜିତ। ତପେ ଆଦିତ୍ୟ ସେବା କରି ଆସଇ ମଣି କଣ୍ଠେ ଭରି, ମଣି କିରଣର ଅଭିପ୍ରାୟ ତୁମ୍ଭେ ନ କର ମନ ଭୟ। ଏମନ୍ତ କହି ଭଗବାନ ଅକ୍ଷ କ୍ରୀଡ଼ାରେ ଦେଲେ ମନ, ଲୋକମାନେ ହାତ ଯୋଡ଼ି କୃଷ୍ଣକୁ କହିଲେ, ପ୍ରଭୁ, ଆପଣ ହେଉଛନ୍ତି ପଦ୍ମଲୋଚନ ନାରାୟଣ। ଆପଣଙ୍କର ଦର୍ଶନ ଇଚ୍ଛା କରି ଗଗନ ମାର୍ଗରେ ଥିବା ସୂର୍ଯ୍ୟଦେବ ମର୍ତ୍ତ୍ୟକୁ ଚାଲି ଆସିଛନ୍ତି। ତାଙ୍କର ତେଜକୁ ଚାହିଁ ହେଉନାହିଁ, ଆଖି ଝଲସି ଯାଉଛି, କ୍ଷଣକ ପାଇଁ ମଧ୍ୟ ସ୍ଥିର ନୟନରେ ତାଙ୍କୁ ଅନାଇ ହେଉନାହିଁ। ଏ ଯଦୁ କୂଳରେ ଆପଣ ଜନ୍ମ ହୋଇ ଯଦୁବଂଶକୁ ସମୃଦ୍ଧ କରାଇଛନ୍ତି। ଏହା ଶୁଣି ସୂର୍ଯ୍ୟଦେବ ନିଜେ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି। ଶୁକମୁନି କହୁଛନ୍ତି, ପ୍ରଭୁ ଏକଥା ଶୁଣି ଲୋକମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ତୁମେ ଯାହାକୁ ଦେଖିକି ଆସିଛ ସେ ସୂର୍ଯ୍ୟଦେବ ନୁହନ୍ତି, ସେ ହେଉଛନ୍ତି ସତ୍ରାଜିତ। ସୂର୍ଯ୍ୟଙ୍କୁ ତପରେ ସନ୍ତୁଷ୍ଟ କରି ବରପ୍ରାପ୍ତ ହୋଇ ଯେଉଁ ହାର ପ୍ରାପ୍ତ କରି ଗଳାରେ ପିନ୍ଧିଛନ୍ତି, ସେ ଗଳାରେ ହାରରେ ଥିବା ମଣି ପ୍ରଭାବରୁ ସେ ସୂର୍ଯ୍ୟଙ୍କ ପ୍ରାୟ ତେଜିଆନ ଦେଖାଯାଉଛନ୍ତି। ତୁମେମାନେ ଭୟ କରିବାର କୌଣସି କାରଣ ନାହିଁ। ଏମିତି କହି ଭଗବାନ ତାଙ୍କର ପଶା ଖେଳରେ ମନ ଦେଲେ। ଏଣେ ସତ୍ରାଜିତ ମଣିକୁ ନେଇ ତାର ଠାକୁର ଘରେ ରଖି ପୂଜା କରିବାକୁ ଲାଗିଲା। ଏ ମଣି ପ୍ରଭାବରୁ ସତ୍ରାଜିତ ପ୍ରତ୍ୟହ ମଣିଠାରୁ ଉତ୍ପନ୍ନ 8 ଭାର ସୁନା ପାଇଲା। 8 ଭାର ସୁନାର ପରିମାଣ ହେଉଛି 746 କିଲୋ 496 ଗ୍ରାମ ପାଖାପାଖି। ମଣି ପ୍ରଭାବରୁ ତାର ଦୁର୍ଭିକ୍ଷ ଭୟ, ସର୍ପ ଭୟ ଆଦି କିଛି ରହିଲା ନାହିଁ। ସେ ନିର୍ଭୟ ହୋଇ ଧନବାନ ହୋଇ କାଳାତିପାତ କରିବାକୁ ଲାଗିଲା। ଏ ମଣି ହେଉଛି ସାଧାରଣ ମଣି ନୁହଁ, ଏ ମଣି ହେଉଛି ସ୍ୟମନ୍ତକ ମଣି। ଏମିତି କିଛି ଦିନ ଗଲା। ଦିନେ କୃଷ୍ଣ ଚନ୍ଦ୍ର ଯେତେବେଳେ ଜାଣିଛନ୍ତି ମଣିରୁ ଏତେ ଅର୍ଥ ଉପାର୍ଜିତ ହେଉଛି, ଏତେ ସୁନା ଉପାର୍ଜିତ ହେଉଛି, ଭଗବାନ ଶ୍ରୀକୃଷ୍ଣ ଦିନେ ଯାଇଛନ୍ତି କାହା ପାଖକୁ? ସତ୍ରାଜିତ ପାଖକୁ। ସତ୍ରାଜିତ ଡକାଇଛନ୍ତି ଗୃହକୁ ଏବଂ କହିଛନ୍ତି, ତୁମେ ଏତେ ସୁନା ପାଇ କ'ଣ କରିବ? ତୁମ ପରିବାର କମ୍, ଏତେ ସୁନାର ତୁମର ଆବଶ୍ୟକତା ନାହିଁ। ତେଣୁ ତୁମେ ଉଗ୍ରସେନ ରାଜାଙ୍କର ଭଣ୍ଡାରରେ ଏହାକୁ ନେଇ ସମର୍ପଣ କର, ସମର୍ପି ଦିଅ। କାରଣ ବର୍ତ୍ତମାନ ରାଜକୋଷରେ ଏତେ ଧନ ସମ୍ପତ୍ତି ନାହିଁ, ପ୍ରଜାପାଳନ ଅସମ୍ଭବ ହୋଇପଡ଼ୁଛି। ଏ ମଣିଯୁକ୍ତ ହାର ତାଙ୍କୁ କିଛି ଦିନ ପାଇଁ ଦେଇ ପୂଜା କରିବାକୁ କୁହ ଏବଂ କିଛି ଦିନ ପରେ ତୁମେ ଏ ମଣିଟିକୁ ତାଙ୍କଠାରୁ ଫେରାଇ ଆଣିବ। ଯେତେବେଳେ କେତେବେଳେ କିଛି ଧନ ସଞ୍ଚିତ ହୋଇଯାଇଥିବ କାହା ପାଖରେ, ଏ ଉଗ୍ରସେନଙ୍କ ପାଖରେ, ଯାହାଫଳରେ ରାଜ୍ୟ ଶାସନ ସୁରୁଖୁରୁରେ ହୋଇପାରିବ। ଏକଥା ଶୁଣି ସତ୍ରାଜିତ ଭାବିଲା ଯେ ଏ ମଣି ମୁଁ ସୂର୍ଯ୍ୟଦେବଙ୍କ ଠାରୁ ପାଇଛି, ଏ ମଣି ମୋତେ 8 ଭାର ସୁନା ଦେଉଛି, ଏ ମଣିକୁ ମୁଁ ଦେବି, କାହାକୁ ଦେଇପାରିବି ନାହିଁ, ଏହା କ'ଣ କାହାକୁ ଦେବା କ'ଣ ସମ୍ଭବ? ଏମିତି ଭାବି ଚୁପ୍ ରହିଲା। ଅର୍ଥ କାମୁକେ ଧନ ଆସେ, ପଡ଼ିଲା ମାୟା ମୋହ ପାଶେ, ଦେବାନ ଦେବାନ ବୋହିଲା, କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା। ଅର୍ଥ ଲୋଭରେ ମାୟାଜାଲରେ ଛନ୍ଦି ହୋଇ ସତ୍ରାଜିତ ଦେବାନ ଦେବା କଥା କିଛି ନ କହି ନୀରବ ରହିଲା। ଏକ ରକମ କୃଷ୍ଣଙ୍କ ଆଜ୍ଞାକୁ ଅବଜ୍ଞା କଲା, ଭଗବାନଙ୍କୁ ନିରାଶ କରି ନିଜ ଘରକୁ ଗଲା। ଏହାପରେ ତାର ଭାଇ ଅର୍ଥାତ୍ ସତ୍ରାଜିତର ଭାଇ ପ୍ରସେନ ସେ ରତ୍ନମଣିକୁ କଣ୍ଠରେ ଧାରଣ କରି ଅଶ୍ୱ ଉପରେ ବସି ସେ ମୃଗୟା ପାଇଁ ଜଙ୍ଗଲକୁ ଗଲା। ଜଙ୍ଗଲକୁ ଗଲା ତ ଗଲା, ଆଉ ଜଙ୍ଗଲରୁ ଫେରିଲା ନାହିଁ। ଜଙ୍ଗଲରେ ଗୋଟିଏ ସିଂହ ଏ ପ୍ରସେନକୁ ମାରି ମଣିକୁ ଘେନି ଗଲା ଏବଂ ପ୍ରସେନର ଅଶ୍ୱ ଏବଂ ପ୍ରସେନ ଉଭୟଙ୍କର ମୃତ୍ୟୁ ହୋଇଛି। ଏବଂ ଏହାପରେ ସିଂହ କ'ଣ କରିଛି, ପର୍ବତ ପାଖରେ ପହଞ୍ଚି ଯାଇଛି। ଯେତେବେଳେ ପର୍ବତ ପାଖରେ ପହଞ୍ଚିଛି, ଜାମ୍ବବ ନାମକ ଭାଲୁର ହାବୁଡ଼ରେ ପଡ଼ିଲା। ଜାମ୍ବବ ସିଂହକୁ ମାରି ନିଜର ହାତର ନଖରେ ଏ ସିଂହର ମୁଣ୍ଡକୁ କାଟି ସେ ମଣିକୁ ନେଇ ପାତାଳ ପର୍ଯ୍ୟନ୍ତ ଲମ୍ବିଥିବା ତାର ଗାତ ଭିତରେ ପଶିଗଲା।
ସେ ମଣିକୁ ସେ ତାର ପୁତ୍ର କଣ୍ଠରେ ନେଇ ପିନ୍ଧାଇ ଦେଲା। ଧାଇ ତାର ପୁତ୍ରକୁ ଖେଳାଉଛି। ଏଣେ ପ୍ରସେନ ଘରକୁ ଫେରିଲା ନାହିଁ। ସମୟ ଅତିକ୍ରାନ୍ତ ହୋଇ ଚାଲିଲା। ସତ୍ରାଜିତ ଭାବିଲା, ମୃଗୟା ପାଇଁ ମୋର ଭାଇ ପ୍ରସେନ ଯାଇଥିଲା, ଏପର୍ଯ୍ୟନ୍ତ ଫେରିଲା ନାହିଁ। ବଣରେ ତା ଉପରେ କି ପ୍ରକାର ବିପଦ ପଡ଼ିଲା। ମନେ ମନେ ତାର ବିଚାର ଆସିଲା ଯେ କୃଷ୍ଣ ସେଦିନ ମୋତେ ମଣି ମାଗୁଥିଲେ, ମୁଁ ତାଙ୍କୁ ମଣି ଦେଲି ନାହିଁ, ବୋଧେ ସେଥିପାଇଁ କୃଷ୍ଣ ମାୟାଜାଲରେ ପକାଇ ମୋ ଭାଇ ପ୍ରସେନକୁ ମାରି ମଣି ନେଇଗଲେ। ଏପରି ବିଚାର ସେ ଯାହାକୁ ଦେଖିଲା ତାକୁ ପ୍ରକାଶ କରିବାକୁ, ତାକୁ କହିବାକୁ ଲାଗିଲା। ଲୋକମାନେ ଫୁସଫାସ ହେଲେ, କୃଷ୍ଣ ଏମିତି କରିଛନ୍ତି, ଏହା ତାଙ୍କର ଉଚିତ କର୍ମ ନୁହଁ। ଲୋକଙ୍କ ପାଇଁ ଏତେ କଥା କଲା ପରେ ମଧ୍ୟ ସେ ସମୟରେ କିଛି ଲୋକ ସତ୍ୟ ଅସତ୍ୟ ନ ଜାଣି ଯେଉଁମାନେ ସେମାନଙ୍କୁ ଶାନ୍ତିରେ ରହିବାକୁ ଦେଇଥିବା, ସେମାନଙ୍କୁ ସବୁ ଦେଇଥିବା କୃଷ୍ଣଙ୍କ ଉପରକୁ ଅଙ୍ଗୁଳି ଉଠାଇବାକୁ ମଧ୍ୟ ପଛେଇ ନଥିଲେ। ସାଧାରଣ ଲୋକଙ୍କ ମୁହଁରେ ନିଜର ଅପବାଦର ବାଦ୍ୟ ଯେତେବେଳେ ଶୁଣିଛନ୍ତି ପ୍ରଭୁ, ଅଣଶୁଣା କରି ରହିପାରିଲେ ନାହିଁ କୃଷ୍ଣଚନ୍ଦ୍ର। ଏହାର ସତ୍ୟ ସତ୍ୟ ପ୍ରମାଣ ପାଇଁ କୃଷ୍ଣ କ'ଣ କଲେ? ସମସ୍ତ ଲୋକଙ୍କୁ ନେଇ ବଣକୁ ଗଲେ। ବଣରେ ପ୍ରସେନ ଓ ଅଶ୍ୱ ମରିଥିବାର ସ୍ଥଳୀ ପାଖରେ ପହଞ୍ଚିଗଲେ କୃଷ୍ଣଚନ୍ଦ୍ର। ଏଠାରେ ସିଂହର ପାଦଚିହ୍ନ ଜାଣି ପ୍ରଭୁ ଜାଣିଗଲେ ଯେ ସିଂହ ଏ ପ୍ରସେନକୁ ମାରିଛି ଏବଂ ଅଶ୍ୱକୁ ମାରିଛି ମଧ୍ୟ। ଏହାପରେ ସିଂହର ପାଦଚିହ୍ନକୁ ଅନୁସରଣ କରି କରି ଯାଆନ୍ତେ ସମସ୍ତେ ପର୍ବତ ପାଖରେ ପହଞ୍ଚି ସିଂହ ମରିଥିବାର ଦେଖିଲେ। ସିଂହ ପାଖରେ ଭଲ୍ଲୁକର ପଦଚିହ୍ନ ପଡ଼ିଛି। ଏହି ଭଲ୍ଲୁକର ପଦଚିହ୍ନକୁ ଅନୁସରଣ କରି କରି ପ୍ରଭୁ ଏକ ଗାତ ପାଖରେ ପହଞ୍ଚିଗଲେ। ସେ ଗାତ ବହୁତ ଅନ୍ଧାରିଆ। ଏ ଗାତ ଭିତରେ ପହଞ୍ଚି ପ୍ରଭୁ ଲୋକମାନଙ୍କୁ କହିଲେ ଯେ ତୁମେ ସକଳ ପ୍ରଜାଜନେ ଏଠାର ଏ ଥାଅ ସାବଧାନେ, ଆଜ ମୁଁ ଲୋକ ଅପବାଦେ ପଶିବି ଏହି ବିଲ ମଧ୍ୟେ ବିଳ ମଧ୍ୟେ। ଏମନ୍ତ କହି ଭାବଗ୍ରାହୀ ବିଳେ ପଶିଲେ ବେଗେ ଯାଇ। ଅନ୍ଧାର ପଥେ ନରହରି ଜାମ୍ବବପୁରେ ବିଜେ କରି ତାହାର ପୁତ୍ର କଣ୍ଠେ ମଣି ଦୂରୁ ଦେଖିଲେ ଚକ୍ରପାଣି। ବେଗେ ମିଳିଲେ ତାର ପାଶେ ସେ ରତ୍ନ ଲଭିବାର ଆସେ। ଧାଇ ସେ ପୁତ୍ର ପାଶେ ଥିଲା ଅପୂର୍ବ ପୁରୁଷ ଦେଖିଲା। ମନୁଷ୍ୟ ଦେଖି ଭୟ କରି ସମ୍ଭ୍ରମେ ପୁତ୍ର କୋଳ କରି ଭୟ ଡାକିଲା ଉଚ୍ଚ ସ୍ୱରେ, ଜାମ୍ବବ ଥିଲା ଯେ ଭିତରେ। ଶୁଣି ଧାଇଁଲା ମହାବଳୀ ବେଗେ ବାଳକ ପାଶେ ମିଳି ଦେଖିଲା ପ୍ରଭୁ ଭଗବାନ ହୃଦୟରେ ଶ୍ରୀବତ୍ସର ଚିହ୍ନ। ଜାମ୍ବବ ନିଜ ନାଥ ଚାହିଁ ମାୟାରେ ଚିହ୍ନି ନ ପାରଇ ଇତର ଲୋକ ପ୍ରାୟ ମଣି କୋପେ ଧାଇଁଲା ବୀରମଣି। ଭଲୁକ ସ୍ୱଭାବ ଯୁଗତ ବେଗେ ରହିଲା କୃଷ୍ଣ ହତ। ହରି ମହିମା ନ ଜାଣିଲା ମଣିଷ ପ୍ରାୟ ସେ ମଣିଲା। ଭଗବାନ ଲୋକମାନଙ୍କୁ କହିଲେ, ତୁମେମାନେ ସାବଧାନ ହୋଇ ଏଇଠାରେ ରୁହ। ମୁଁ ବର୍ତ୍ତମାନ ଲୋକ ଅପବାଦର ନିଜକୁ ବଞ୍ଚାଇବା ପାଇଁ ମୁଁ ଏ ଗାତ ମଧ୍ୟରେ ପ୍ରବେଶ କରିବି। ଏତିକି କହି ପ୍ରଭୁ ଏ ଅନ୍ଧକାରପୂର୍ଣ୍ଣ ଗାତ ଭିତରେ ପଶି ଜାମ୍ବବର ଘରେ ପହଞ୍ଚିଗଲେ। ତାର ପୁତ୍ର କଣ୍ଠରେ ମଣି ଦେଖିଲେ କୃଷ୍ଣ। ସେ ମଣିଆ ମାଣିଆ ଆଣିବାକୁ ଯେତେବେଳେ ପୁତ୍ର ପାଖକୁ କୃଷ୍ଣଚନ୍ଦ୍ର ଯାଇଛନ୍ତି, ସେତେବେଳେ ଜଣେ ଧାଇ ଥିଲା। ଅପୂର୍ବ ପୁରୁଷ କୃଷ୍ଣଚନ୍ଦ୍ରକୁ ଦେଖି ଭୟ କରି ଚିତ୍କାର କଲା। ଜାମ୍ବବ ଭିତରେ ଥିଲା। ଧାଇର ଚିତ୍କାର ଶୁଣି ବାହାରକୁ ବାହାରି ଆସିଲା। ଭଗବାନଙ୍କୁ ଦେଖୁଛି ଜାମ୍ବବ। ନିଜ ନାଥଙ୍କୁ ସାମ୍ନାରେ ପାଇ ଚିହ୍ନି ପାରିଲା ନାହିଁ ଜାମ୍ବବ। ସାଧାରଣ ଲୋକ ଭାବି ରାଗରେ ଜର୍ଜରିତ ହୋଇ ଭଲୁକ ସ୍ୱଭାବ ଗୁଣରେ ପ୍ରଭୁଙ୍କ ହାତକୁ ଧରିଲା। ଚାଲିଲା ଉଭୟଙ୍କ ମଧ୍ୟରେ ଭୀଷଣ ମଲ୍ଲଯୁଦ୍ଧ। ପ୍ରାୟ 28 ଦିନ ପର୍ଯ୍ୟନ୍ତ ଏମିତି ଘମାଘୋଟ ଯୁଦ୍ଧ ଚାଲିଲା। ହଠାତ୍ କ'ଣ ହେଲା, କୃଷ୍ଣ ଏକ ଶକ୍ତ ମୁଥ ଜାମ୍ବବର ହୃଦୟରେ ବାଜନ୍ତେ ଯେତେବେଳେ କୃଷ୍ଣଙ୍କର ଏକ ଶକ୍ତ ମୁଥ ଜାମ୍ବବଙ୍କ ହୃଦୟରେ ବାଜିଛି, ସେତେବେଳେ ଜାମ୍ବବ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ଜାମ୍ବବ ଚେତା ଫେରିଲା ପରେ ଜାମ୍ବବ ଆଖି ଖୋଲି କହି ଦେଖିଲା ପ୍ରଭୁଙ୍କୁ। ତାର ଦିବ୍ୟଜ୍ଞାନ ଜାଗ୍ରତ ହେଲା, ଜାଣିଗଲା ଏ ହେଉଛନ୍ତି ତାର ଶତ୍ରୁ ନୁହଁ, ଏ ହେଉଛନ୍ତି ତାର ପରମ ଆରାଧ୍ୟ ଦେବତା। ସ୍ତୁତି ଆରମ୍ଭ କରିଛି ଜାମ୍ବବ। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋନାଥ କର ମୋତେ ତ୍ରାହି, ତୁ ସର୍ବ ପ୍ରାଣ ସୁସର୍ବ ପ୍ରାଣ ଓଜବଳ ମହାପୁରୁଷ ଆଦିମୂଳ ପୁରାଣ ପୁରୁଷ ମୁରାରୀ, ସଂସାର ମାୟା ବଳେ କରି। ପ୍ରଭବ ବିଷ୍ଣୁ ତୁ ଈଶ୍ୱର ମହାମହିମ ଯୋଗେଶ୍ୱର, ବ୍ରହ୍ମାଦି ଯେତେ ସୃଷ୍ଟିପାଳ ତାହାଙ୍କ ସ୍ରଷ୍ଟା ତୁ ଗୋପାଳ। ଏ ସୃଷ୍ଟି ଅନ୍ତେ ତୋର ଦେହେ ବସନ୍ତି ପ୍ରଣମାଣୁ ପ୍ରାୟ। କାଳଦହନ ବାନା ତୋର ପରମ ଆତ୍ମା ଯୋଗେଶ୍ୱର, ଈଶିତ ରୋଷିତ ବଦନ ଦେଖେ ଜଳଧି କମ୍ପମାନ। ସେ ମହାମତ୍ସ୍ୟ ଗ୍ରାହଗଣ କ୍ଷେବିତ ହୋଇ ଅନୁକ୍ଷଣ, ତୋହର ଚରଣେ ପଡ଼ିଲେ ଲଙ୍କା ଗମନେ ମାର୍ଗ ଦେଲେ। ପର୍ବତେ ସେତୁ ବନ୍ଧ କରି ଘୋର ସମୁଦ୍ର ହେଡ଼େ ତରି, ଲଙ୍କା କରିଲୁ ଘୋର ଦୃଷ୍ଟି, ଲଙ୍କା ଦହିଲୁ ଘୋର ଦୃଷ୍ଟି, ରାବଣ ଦଶ ମୁଣ୍ଡ କାଟି। ରାକ୍ଷସ ଶିରେ ମହିସ୍ଥଳୀ ଯୁଦ୍ଧେ ଭରିଲୁ ବନମାଳୀ, ଏମନ୍ତ ମହିମା ତୋହର ଭୋନାଥ ଶରଣ ମୁଁ ତୋର। କୃଷ୍ଣ ମୁହଁ ଚାହିଁ ସ୍ତୁତି ଆରମ୍ଭ କରିଦେଲା ଜାମ୍ବବ। ମନେ ପଡ଼ିଯାଇଛି ତ୍ରେତା ଯୁଗର ସେ କଥା, ଜାଣିପାରିଛି ମୋର ତ୍ରେତା ଯୁଗର ଆରାଧ୍ୟ ମୋ ସାମ୍ନାରେ ଆଜି ଉପସ୍ଥିତ ହୋଇଛନ୍ତି। ଖୁବ୍ ଅଶ୍ରୁପୂର୍ଣ୍ଣ ନୟନରେ ସ୍ତୁତି କରିଛି ଜାମ୍ବବ। କୃଷ୍ଣଚନ୍ଦ୍ର ଦୟାପରବଶ ହୋଇ ଜାମ୍ବବର ମୁଣ୍ଡରେ ହାତର ଘୁରାଇ ଆଣିଛନ୍ତି। ପ୍ରଭୁ ଗୁରୁ ଗମ୍ଭୀର ତଥା ଦୟାର୍ଦ୍ର ଚିତ୍ତରେ କହିଲେ, ଜାମ୍ବବ, ଏ ମଣି ପାଇଁ ମୋତେ ତୁମ ବିଳ ବା ଗାତ ଭିତରେ ପ୍ରବେଶ କରିବାକୁ ପଡ଼ିଲା। ଦୁଃସହ ଜନପବାଦ ମୋ ଉପରେ ଲାଗିଛି ଏ ମଣି ପାଇଁ। ଏ ମଣି ନେଇ ଯଦୁପୁରକୁ ଗଲେ ଏ ଲାଗିଥିବା ମିଥ୍ୟା ଲାଞ୍ଛନରୁ ମୁଁ ମୁକ୍ତି ହେବି। ଜାମ୍ବବ କୃଷ୍ଣଙ୍କ କଥା ଶୁଣି ଅତ୍ୟନ୍ତ ଖୁସି ହୋଇଛନ୍ତି ଏବଂ ଯାହା ହେଉ, କାରଣ ଯାହା ହେଉନା କାହିଁକି, ପ୍ରଭୁ ତ ମୋ ଦ୍ୱାରକୁ ଆସିଛନ୍ତି, ଉପହାର ରୂପେ କ'ଣ ଦେବି ମୋ ପ୍ରଭୁଙ୍କୁ? ବିଚରା ଭାଲୁଟିଏ ମୁଁ, ମୋ ପାଖରେ କ'ଣ ବା ଅଛି ମୋ ପ୍ରଭୁଙ୍କୁ ଭେଟି ଦେବାକୁ? ଏମିତି ଭାବୁଛି। କନ୍ୟା ଜାମ୍ବବତୀ ଉପରେ ନଜର ପଡ଼ିଲା ଜାମ୍ବବର। ମୋ ଝିଅ ପ୍ରଭୁଙ୍କର ଯୋଗ୍ୟ ପତ୍ନୀ, ମନେ ମନେ ଭାବୁଛି ଜାମ୍ବବ, ଯୋଗ୍ୟ ପତ୍ନୀ ହୋଇପାରିବ। ଏ ମଣି ପ୍ରଭୁଙ୍କର ଦରକାର। ଏଣୁ ମଣିଟି ଆଣି ଝିଅ ଜାମ୍ବବତୀଙ୍କ ବେକରେ ପିନ୍ଧାଇ ଦେଇ ଜାମ୍ବବତୀ ସହ ମଣିକୁ ପ୍ରଭୁଙ୍କୁ ସମର୍ପି ଦେଲା ଏବଂ କହିଲା, ପ୍ରଭୁ, ଆପଣ ମୋର କନ୍ୟା ଜାମ୍ବବତୀକୁ ବିବାହ କରି ମୋତେ କୃତାର୍ଥ କରନ୍ତୁ ଏବଂ ମଣିଟି ଯୌତୁକ ରୂପେ ନିଅନ୍ତୁ। ଏତିକି କହି ପ୍ରଭୁ ବହୁତ କାକୁତି ମିନତି, ପ୍ରଭୁଙ୍କୁ ବହୁତ କାକୁତି ମିନତି ହେଲା। କହିଲା, ଭୋନାଥ ପରମ ପୁରୁଷ, ମୋହର ନଘେନିବା ଦୋଷ, ଅନେକ କଲି ଅପରାଧ, ନ ଚିହ୍ନି ତୋର ପଦ୍ମପାଦ। ଏମିତି କହି କ୍ଷମା ଯାଚନା କଲା ଜାମ୍ବବ। ଏଣେ କ'ଣ ହୋଇଛି, ଦ୍ୱାରରେ ଯେଉଁ ଲୋକମାନେ ଥିଲେ ଅପେକ୍ଷା କରୁଥିଲେ ପ୍ରଭୁଙ୍କୁ, 12 ଦିନର ଅପେକ୍ଷା, 12 ଦିନ ମଧ୍ୟରେ ଯେତେବେଳେ ପ୍ରଭୁ ନ ଆସିଲେ, ଦୁଃଖ ମନରେ ଲୋକମାନେ ଯାଇ ଦ୍ୱାରିକାପୁରରେ କୃଷ୍ଣଙ୍କ ଘରେ ସମସ୍ତଙ୍କୁ ଜଣାଇଦେଲେ ଯେ ଦେବକୀ ବସୁଦେବ ସମସ୍ତେ, ରୁକ୍ମଣୀ ସମସ୍ତଙ୍କୁ କହିଛନ୍ତି, ଅନେକ ଯାଦବ ଗଣ ମଧ୍ୟ କହିଛନ୍ତି ଯେ କୃଷ୍ଣ ଆଉ ନାହାନ୍ତି। ସମସ୍ତେ ଦୁଃଖରେ ଭାଙ୍ଗିଗଲେ। ସମସ୍ତେ ଭାବିନେଲେ ବୋଧେ କୃଷ୍ଣଙ୍କର ବିଯୋଗ ଘଟିଛି। ସତ୍ରାଜିତକୁ ସମସ୍ତେ ଦ୍ୱାରିକାବାସୀ ମିଶି ଗାଳିଗୁଲଜ କଲେ, ତୋ ପାଇଁ ସତ୍ରାଜିତ ଦ୍ୱାରିକା ଆଜି ହତଶିର ହୋଇଯାଇଛି। ଏହାପରେ ସମସ୍ତେ ଦୁଃଖ ମନରେ ଗଲେ ଭବାନୀ ମାଙ୍କର ପୂଜା କରିବା ପାଇଁ, କୃଷ୍ଣଙ୍କୁ ଫେରିବା ପାଇଁ। ସମସ୍ତେ ମା ଭବାନୀକୁ ସ୍ତୁତି କରିବାକୁ ଲାଗିଛନ୍ତି। ନମୋ ଜଗତ ଆଦି ମାତ, ଯାଦବ ହୋଇଲୁ ଅନାଥ, ଦୁର୍ଗମ ଦୁଃଖ ନାଶିବାରେ ଦୁର୍ଗା ବୋଲାଉ ତିନି ପରେ ତିନି ପୁରେ। ତୋ ପାଦେ ପଶିଲୁ ଶରଣ, ଦେଖାଅ ଗୋବିନ୍ଦ ଚରଣ।
ଯଦୁକୂଳର ଏ ଦୁଃଖପୂର୍ଣ୍ଣ ସ୍ତୁତିରେ ମା ଭବାନୀ ପ୍ରସନ୍ନ ହୋଇ ଅଭୟ ଦେଲେ ଯେ ବ୍ୟସ୍ତ ହୁଅ ନାହିଁ, ଶ୍ରୀକୃଷ୍ଣଙ୍କୁ ତୁମେ ଫେରି ପାଇବ। ଏହା ପରେ ପରେ ଗୋବିନ୍ଦ କନ୍ୟା ଜାମ୍ବବତୀଙ୍କୁ ସାଙ୍ଗରେ ଧରି ଦ୍ୱାରିକାରେ ପହଞ୍ଚିଲେ। ସମସ୍ତେ ଆନନ୍ଦରେ ଗଦଗଦ ହୋଇଯାଇ ପାଛୋଡ଼ି ନେଲେ କୃଷ୍ଣକୁ ନବବଧୂଙ୍କ ସହ। ମଲା ପୁରୁଷଟିଏ ଫେରିଆସିଲା ପରେ ଯେତିକି ଖୁସି ଓ ଆଶ୍ଚର୍ଯ୍ୟ ହୁଅନ୍ତି ଲୋକମାନେ, ସମସ୍ତେ ସେହିପରି ଭାବରେ ଖୁସି ହେଲେ। ଏହାପରେ ପ୍ରଭୁ ସତ୍ରାଜିତଙ୍କୁ ଉଗ୍ରସେନ ରାଜସଭା ମଧ୍ୟକୁ ଡକାଇ କୃଷ୍ଣ ମନ ଦୁଃଖରେ କହୁଛନ୍ତି ଯେ ତୁମ ମଣି କେତେ କଷ୍ଟରେ ମିଳିଲା ତୁମେ ଜାଣିନାହଁ। ସମସ୍ତ ଘଟଣାକ୍ରମ କୃଷ୍ଣ ନିଜ ମୁଖରେ ବଖାଣିଲେ। ଏହାପରେ ମଣି ସତ୍ରାଜିତ ହାତରେ ଦେଲେ। ସଭାରୁ ଅତ୍ୟନ୍ତ ଦୁଃଖ ମନରେ ଦୁଃଖିତ ହୋଇ ମଣି ନେଇ ଫେରୁଛି କିଏ? ସତ୍ରାଜିତ। ମନ ପୁରା ଉଦାସ, ଅନୁତାପରେ ଜଳୁଛି ସତ୍ରାଜିତ ଆଜି। ମୁଁ କାହା ଉପରେ ଲାଞ୍ଛନା ଲଗାଇଲି, କୃଷ୍ଣଙ୍କୁ ଅପବାଦ ଦେଲି, ମୁଁ କୃଷ୍ଣଙ୍କ ପଦପଦ୍ମରେ ଦ୍ରୋହ ଆଚରଣ କରିଛି। ଏ ଆତ୍ମଦୋଷ ଯିବ କିପରି? ମୁଁ କିପରି ଆତ୍ମସନ୍ତୋଷ ପାଇବି? କ'ଣ କରି ଗୋବିନ୍ଦଙ୍କ ହୃଦୟକୁ ପୁଣି ମୁଁ ଜିତିପାରିବି? ଲୋକମାନେ ଯେତେ ଯେମିତି ମୋତେ କ୍ଷମା କରିଦେବେ, କ'ଣ ମୁଁ କରିବା ଉଚିତ? ଏଇ ସୁନା ଲୋଭ କରି ମୁଁ ତିନିପୁରରେ ଦୁର୍ନାମ ଅର୍ଜନ କଲି, ଜଗତପତିଙ୍କ ଦ୍ରୋହ ଚିନ୍ତା କଲି। ଏ ପାପରୁ ନିସ୍ତାର ପାଇବାର ଏକମାତ୍ର ଉପାୟ ମୋ ପାଖରେ ଅଛି। ଏ ଯେ କୁମାରୀ ଅଛି ମୋର ଅମୂଲ୍ୟ ସ୍ତ୍ରୀ ରତ୍ନହାର, ଏ ମଣି ଏହା କଣ୍ଠେ ଦେହି କୃଷ୍ଣକୁ ସମର୍ପିବି ନେଇ। ଏ ଯେ ଉପାୟ ମୋର ଭଲେ, ଏ ନାରୀ ରତ୍ନମଣି ତୁଲ୍ୟେ। ସେ ହରି କମଳାର ପତି, ଅନ୍ୟଥା ନାହିଁ ତାର ଶାନ୍ତି। ସତ୍ରାଜିତ ଭାବିଛି, ମୋର ଯେଉଁ କନ୍ୟାରତ୍ନ ଅଛି ତା ଦେହରେ ଏ ମଣିକୁ ପିନ୍ଧାଇ ମୁଁ ପ୍ରଭୁଙ୍କୁ ଏ କନ୍ୟାକୁ ଦେବି ଏବଂ ପ୍ରଭୁଙ୍କର ଶରଣ ପଶିବି। ଏହା କଲେ ଯାଇ ମୁଁ କୃଷ୍ଣ ଦ୍ରୋହରୁ ମୁକ୍ତି ହେବି। ଏବେ ଚିନ୍ତା ବିମୁକ୍ତ ହୋଇଯାଇ ସତ୍ରାଜିତ କ'ଣ କରିଛି? କନ୍ୟା ସତ୍ୟଭାମାକୁ ଅଳଙ୍କୃତ କରି କନ୍ୟାର କଣ୍ଠରେ ମଣିଯୁକ୍ତ ହାର ପିନ୍ଧାଇ ସତ୍ୟଭାମାକୁ ସାଙ୍ଗରେ ନେଇ କୃଷ୍ଣଙ୍କ ପାଖରେ ପହଞ୍ଚିଛି ସତ୍ରାଜିତ। ହାତ ଯୋଡ଼ି ମଧୁର କଣ୍ଠରେ କହିଲା, ତୁ ନାଥ ଜଗତ ଠାକୁର, ମୁଁ ତୋର ଚରଣେ କିଙ୍କର, ସତ୍ୟଭାମାକୁ ତୋତେ ଦେହି ଶରଣ ପଶିଲି ଗୋସାଇଁ। ଏହାପରେ ଏଭଳି କଥା ଶୁଣି ପ୍ରଭୁ କ'ଣ କରିଛନ୍ତି? ସତ୍ୟଭାମାକୁ ଗ୍ରହଣ କରି ବିବାହ କରିଛନ୍ତି। ବିବାହ ସରିଲା। ବିବାହ ଅନ୍ତେ ଚକ୍ରପାଣି କରେ ଘେନିଲେ ରତ୍ନମଣି, ସତ୍ରାଜିତର ମୁଖ ଚାହିଁ ବୋଲନ୍ତି ମଣି ନିଅ ତୁହି। ଏ ସୂର୍ଯ୍ୟ କଣ୍ଠୁ ଅବତରି କେ ଅବା ପାରିବଟି ଧରି, ରବି ଭକତି ତପ ଫଳେ ତୁ ଏହା ଧରି ପାରୁ ଭରେ। ଏ ମଣି ପ୍ରସାଦରୁ କରି ବିବାହ ହୋଇଯିବେନି ନାରୀ। ଏହା ଶୁଣିଲେ ଏ ହେଉଛି। ଏହାପରେ ମଣିଟି କ'ଣ କଲେ? ସତ୍ରାଜିତକୁ ଡାକି ଫେରାଇଛନ୍ତି କିଏ? ପ୍ରଭୁ କୃଷ୍ଣଚନ୍ଦ୍ର, ଯେ ମଣି ସୂର୍ଯ୍ୟଙ୍କ ଠାରୁ ତୁମେ ପାଇଛ, ଆକୁ ଧରି ରଖିବା, ଆକୁ ନେଇ ସମ୍ଭାଳିବା ଭାରି କଷ୍ଟ, ତେଣୁ ତୁମେ ୟାକୁ ନିଜ ପାଖରେ ରଖ କହି ସତ୍ରାଜିତକୁ ମଣି ଫେରାଇ ଦେଇଛନ୍ତି। ଏହିପରି ଭାବରେ ପ୍ରଭୁ କ'ଣ କରିଛନ୍ତି? ବିବାହ କରିଛନ୍ତି କାହାକୁ? ଜାମ୍ବବତୀଙ୍କୁ ଏବଂ ସତ୍ୟଭାମାଙ୍କୁ। ପ୍ରଥମରୁ ଆମେ ବିବାହ ଶୁଣିଥିଲେ ରୁକ୍ମଣୀଙ୍କର, ଏବେ ଆଉ ଦୁଇ ବିବାହ ଶୁଣିଲେ ସତ୍ୟଭାମା ଏବଂ ଜାମ୍ବବତୀଙ୍କ ବିବାହ ବିଷୟରେ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।